ଷ୍ଟେସନ ପ୍ଲାଟଫର୍ମର ସିମେଣ୍ଟ ବେଞ୍ଚଟାରେ ଟିକିଏ ଆଉଜି ପଡ଼ି ଆଖି ବୁଜିବାକୁ ଚେଷ୍ଟା କରୁଥିଲି। ଟ୍ରେନ୍ ଆସିବାକୁ ବିଳମ୍ବ ଅଛି। ସେମିତି ଆଖି ବୁଜି ହାତରେ ଅଣ୍ଡାଳି ବ୍ୟାଗକୁ କୂଳ ଉପରକୁ ଜାକି ଆଣିଲି। ମୁଁ ଠିକ୍ ଜାଣେ, ଏ ଷ୍ଟେସନଟା ଚୋରମାନଙ୍କର ଆଡ୍ଡା। ଅନେଇ ରହିଥିବେ ଚୋର ଆପଣଙ୍କ ଗଣ୍ଠୁଳି ନେଇ ଛୁ ମାରିଦେବେ। ପକେଟ୍ କାଟି ପର୍ସ ନେଇଯିବେ। ଆପଣ ଧରିପାରିବେ ନାହିଁ। ହାତକୁ ହାତ ବଢ଼େଇ ଚୋର ଦଳ ଅତି ଶୀଘ୍ର ଆପଣଙ୍କ ଆଖି ଉହାଡ଼ରୁ ଖସିଯିବେ। ଆପଣ ଚାହିଁ ରହିଥିବେ ଭକୁଆ ପରି। ତାକୁ କିଏ ଜଣେ ବ୍ୟାଗ୍ କାଟିଲା ପରି ମନେହେଲା। ମୁଁ ସ୍ୱପ୍ନାୟିତ ହେଲା ପରି ଆଖି ଖୋଲିବା ପୂର୍ବରୁ ଚୋର ଚୋର ବୋଲି ପାଟି କଲି। ତା ପରେ ଆଖି ଖୋଲି ଦେଖିଲି, ସାମ୍ନାରେ ଠିଆ ହୋଇଛି ଜଣେ ଅପରୂପା ତରୁଣୀ। ଓଠରେ ସ୍ମିତ ହସ, ଆଉ ତା ହସ ଆଖିରେ ପୂର୍ଣ୍ଣ ଆତ୍ମଭରସା। ମୁଁ ମୋର ଚାହାଣି ତା'ର ମୁଖରୁ ଧୀରେ ଧୀରେ ତା'ର ଉଦ୍ୟତ ହାତ ନେଇ ଆଙ୍ଗୁଳିରେ ପହଞ୍ଚି। ଚମ୍ପାକଲି ସଦୃଶ ତରୁଣୀର ଆଙ୍ଗୁଳି ବ୍ୟାଗ୍ ଆଡ଼େ ନିର୍ଦ୍ଦେଶ କରୁଥିଲି। ମୁଁ ବ୍ୟାଗ୍ ଆଡ଼କୁ ଚାହିଁ ଦେଖିଲି, ସେଇଟା ମୋ ବ୍ୟାଗ୍ ନୁହେଁ, ବୋଧହୁଏ ସେଇ ତରୁଣୀର। ମୁଁ ହଠାତ୍ ବ୍ୟାଗ୍ ଛାଡ଼ିଦେଇ ନିଜ ବ୍ୟାଗ୍ ଖୋଲିବା ଆରମ୍ଭ କଲି। ଭାଗ୍ୟ ଭଲ, ମୋ ବ୍ୟାଗ୍ ମୋ ଡାହାଣ ପଟରେ ଅଛି। ମୁଁ ତରୁଣୀକୁ ସରି କହି ମୋ ମୂର୍ଖାମି ଆଉ ଅଭଦ୍ରାମିରେ ଲଜ୍ଜିତ ହେଲି। ତରୁଣୀ ତା'ର ବ୍ୟାଗ୍ ଉଠାଇ ନେଇ ନୋ ମେନସନ୍ କହି ମୋ ପାର୍ଶ୍ୱରେ ଥିବା ଖାଲି ଜାଗାରେ ବସି ପଡ଼ିଲା। ମୋର ଚୋର ଚୋର ବୋଲି ଚିତ୍କାରରେ ମୋ ଆଡ଼କୁ ଚାହିଁ ରହିଥିବା କିଛି ଲୋକ ଏକ ଲଘୁ ହସ ହସି ଯିଏ ଯାହା କାମରେ ପୁଣି ବ୍ୟସ୍ତ ହୋଇଗଲେ। ମୁଁ ବି ତନ୍ମୟ ହୋଇଗଲି ତରୁଣୀର ପୋଷାକରୁ ଆସୁଥିବା ପରଫ୍ୟୁମ୍ ବାସରେ। ଆଃ, କି ମଧୁର ସେ ବାସ୍ନା! ମୁଁ ଯେମିତି ସେ ବାସ୍ନାରେ ମୋର ଜଗତରୁ ବାହାରି ଲୀନ ହୋଇଯାଇଥାଏ କେଉଁ ଏକ ସ୍ୱପ୍ନ ରାଇଜରେ। ତା'ର ଚୁନି ବେଳେବେଳେ ଉଡ଼ିଆସି ମୋ ମୁହଁକୁ ବାଜୁଥାଏ। ମୁଁ ଆଖି ବୁଲିଦେଇ ତରୁଣୀର ଚୁନିର ସ୍ପର୍ଶରେ ତରୁଣୀର ସ୍ପର୍ଶକୁ ଅନୁଭବ କରିବାର ମଜା ନେଉଥାଏ। ହଠାତ୍ ଟ୍ରେନ୍‌ର ହୁଇସିଲ୍ ଶବ୍ଦରେ ଆଖି ଖୋଲେ ତ ତରୁଣୀ ଅନ୍ତର୍ଦ୍ଧାନ। ମୁଁ ଉଠି ଠିଆ ହେଲି। ଟ୍ରେନ୍‌ଟି ମୋର ଗନ୍ତବ୍ୟସ୍ଥଳରେ ଉଦ୍ଦିଷ୍ଟ ଥିଲା। ଏଣିକି ମନ ମୋର ପ୍ରତିଦିନ ଷ୍ଟେସନ ପ୍ଲାଟଫର୍ମରେ ସେଇ ତରୁଣୀକୁ ଖୋଜି ହେଲା। ଅବଶ୍ୟ ବେଳେବେଳେ ଦେଖା ବି ହେଉଥିଲା। ହେଲେ ସେଦିନ ପରି ଅତି ନିକଟରୁ ନ ହୋଇ ଦୂରରୁ ଦୂରରୁ ମୁଁ ତାକୁ ଦେଖୁଥିଲି, ଲୁଚି ଲୁଚି ତା ଆଖିର ଆଢ଼ୁଆଳରେ। ଖାଲି ସେତିକି ନୁହେଁ, ମୋ ଆଖି ତା'ରି ସ୍ୱପ୍ନ ପ୍ରତି ରାତି ହେଲା ଜ୍ୟୋତ୍ସ୍ନାୟିତ। ତାକୁ ନିକଟରେ ପାଇବାର ଅଭିଳାଷ ଯେମିତି ମୋର ସ୍ୱପ୍ନ ମାଧ୍ୟମରେ ପୂର୍ଣ୍ଣ ହୋଇଯାଉଥିଲା। ସ୍ୱପ୍ନରେ ହିଁ ମୁଁ ତାକୁ କୋଳାଗ୍ରତ କରୁଥିଲି। ତା'ର କପାଳ କଳପ ଓ ଓଷ୍ଠରେ ନିବିଡ଼ ଭାବରେ ଚୁମ୍ବନ ଆଙ୍କି ଦେଉଥିଲି। ତେବେ ସ୍ୱପ୍ନ ଭାଙ୍ଗି ପରେ ମୋତେ ଲାଗୁଥିଲା, ମୁଁ କିଛି ଦୋଷାବହ କାର୍ଯ୍ୟ କରୁନାହିଁ ତ? ତରୁଣୀର ଅଜାଣତରେ ମୋ ସ୍ୱପ୍ନରେ ମୁଁ ତା'ର ସବୁ ଅଙ୍ଗ ସ୍ପର୍ଶ କରୁଛି। ଇଏ ତ ନିହାତି ଦୋଷାବହ କାର୍ଯ୍ୟ। ଧୀରେ ଧୀରେ ମୁଁ ଗ୍ଳାନି ଅନୁଭବ କଲି। ହଠାତ୍ ଦିନେ ତା ସହ ଦେଖା ହେଲା ଟ୍ରେନରେ, ସାମ୍ନାସାମ୍ନି ସିଟ୍‌ରେ। ଧୀରେ ଧୀରେ ଆମ ପାଖାପାଖି ସିଟ୍‌ରେ ବସିଥିବା ଯାତ୍ରୀ ଆଖପାଖ ଷ୍ଟେସନରେ ଓହ୍ଲାଇ ପଡ଼ିଲେ। ମୁଁ ଭାବିଲି, ଭଗବାନ ମୋତେ ହୁଏତ ସୁଯୋଗଟିଏ ଦେଇଛନ୍ତି ମୋର ସବୁ ଗ୍ଳାନିକୁ ପୋଛି ଦେବା ପାଇଁ। ମୁଁ ତା ସହ କଥା ହେବା ପାଇଁ ଚେଷ୍ଟା କଲି। ପଚାରିଲି, ତୁମ ନାଁ ଜାଣିପାରେ କି? କହିଲା, ତୁମ ନାମର ପ୍ରଥମ ଓ ତୃତୀୟ ଅକ୍ଷରର ସମଷ୍ଟି। ମୁଁ ଚମକି ପଡ଼ିଲି। ମୋର ନାଁ ହେଲା ନୀଳସିନ୍ଧୁ ନାୟକ। ଡାକ ନାଁ ନୀଲୁ। ତାହେଲେ ତରୁଣୀର ନାଁଟା କ'ଣ ନିଶି? ନା, ନିଶି ହୋଇଥିବ। ତୁମେ ମୋ ନାଁ ଜାଣିଲ କେମିତି? ସେ ମୋ ବ୍ୟାଗ୍ ଆଡ଼କୁ ଆଙ୍ଗୁଳି ଦେଖାଇ କହିଲା, ତୁମ ଠିକଣା କାଗଜରେ ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି ଯେ। ମୁଁ ମୋ ବ୍ୟାଗକୁ ଅନାଇଲି। ଆରେ ସତେ ତ! ତରୁଣୀ କହିଲା, ମୋର ପୂରା ନାମ ନିଶି ପଦ୍ମା ପରିଚ୍ଛା। ମୁଁ କହିଲି, ମୁଁ ସବୁବେଳେ ତୁମକୁ ଷ୍ଟେସନରେ ଟ୍ରେନରେ ଦେଖେ। ଆଜି ପ୍ରଥମ କରି ଟ୍ରେନରେ ଗୋଟିଏ ବ୍ୟାଗରେ ଦେଖା। ନିଶି କହିଲା। ମୁଁ କହିଲି, ତୁମକୁ ଖରାପ ଲାଗୁନି? ଅବଶ୍ୟ ମୁଁ ଦେଖେ ତୁମ ଅଜାଣତରେ। ନିଶି ସତେ ଯେମିତି ଟିକିଏ ଲଜେଇଗଲା। ଝରକା ଦେଇ ଚାହିଁଲା ଦୂରକୁ। ମୁଁ ଟିକିଏ ହାତ ଯୋଡ଼ି ଦେଇ ଅନୁତପ୍ତ ଗଳାରେ କହିଲି, ଅନେକ ଥର ମୁଁ ଚେଷ୍ଟା କରିଛି ତୁମକୁ ଥରେ କ୍ଷମା ମାଗି ନେଇ ମୁଁ ମୋର ଆତ୍ମଗ୍ଳାନିରୁ ରକ୍ଷା ପାଇଯିବି। କିନ୍ତୁ ତୁମ ସହ କଥା ହେବାର ସୁଯୋଗ ଆସି ନଥିଲା ଏଯାବତ୍। ନିଶି ବିସ୍ମୟରେ ମୋ ଆଡ଼େ ଚାହିଁଲା। କହିଲା, ଆତ୍ମଗ୍ଳାନି? ହଁ, ଆତ୍ମଗ୍ଳାନି। ତୁମେ ମୋତେ କ୍ଷମା କରିଦିଅ। ତୁମ ଅଜାଣତରେ ମୋ ସ୍ୱପ୍ନରେ ତୁମେ ବାରମ୍ବାର ଆସୁଛ। ଆଉ ତୁମ ବିନା ଅନୁମତିରେ ମୁଁ ତୁମକୁ କହିପାରୁନି। ତୁମେ ବୁଝିପାରିଥିବ ମୁଁ କ'ଣ କହିବାକୁ ଚାହେଁ। ଆଉ ମୁଁ ଠିକ୍ ଜାଣେ ମୋ ଅବଚେତନରେ ତୁମେ ନଥିଲ। ମୋ ସ୍ୱପ୍ନରେ ଆସିଲ କେମିତି? ତୁମକୁ ନେଇ ମୁଁ ଯାହା ବି ଭାବୁଛି ସେସବୁ ସ୍ୱପ୍ନ ହୋଇ ମୋତେ ଅତିଷ୍ଠ କରୁଛି। ନିଶି ଆଖିରେ ଦୁଷ୍ଟାମି ଭରି କହିଲା, ତୁମେ କେମିତି ଜାଣିଲ ମୋର ସେଥିରେ ଅନୁମତି ନାହିଁ ବୋଲି? ମୁଁ ଗତାନୁଗତିକ କହି ଚାଲିଲି, କାରଣ ମୋ ସ୍ୱପ୍ନରେ ତୁମେ ଆସୁଛ, କିନ୍ତୁ ତତ୍ପର ତ ନୁହେଁ। କହିଦେଇ ମୁଁ ହଠାତ୍ ଅନୁଭବ କଲି ନିଶି ମୋତେ କିଛି କହିବାକୁ ଚାହୁଁଛି କି? ନିଶି ଉଠି ଠିଆ ହେଲା। ଟ୍ରେନ୍ ବୋଧେ ତା ଷ୍ଟେସନରେ ପହଞ୍ଚି ସାରିଥିଲା। ପ୍ଲାଟଫର୍ମରେ ଓହ୍ଲାଇ ନିଶି ଝରକା ପାଖକୁ ଲାଗି ଆସିଲା। ଧୀରେ ମୋ କାନ ପାଖରେ କହିଲା, ମୁଁ କିନ୍ତୁ କେବେଠାରୁ ମୋ ସ୍ୱପ୍ନରେ ତୁମକୁ ଅନୁମତି ଦେଇସାରିଛି। ଟ୍ରେନ୍ ଝରକା ମାରି ଆଗକୁ ଟାଣିଲା। ସେଇ ଝରକାରେ ମୁଁ ହଠାତ୍ ଆଉଜି ପଡ଼ିଲି ସିଟ୍‌କୁ। ନିଶିର ଖିଲଖିଲ ହସ ତରଙ୍ଗାୟିତ ହୋଇ ମୋ କର୍ଣ୍ଣପଟରେ ବାଜୁଥିଲା। ସମାପ୍ତ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଷ୍ଟୋରି ସହିତ। ଏତିକି ବିଦାୟ ଦିଅନ୍ତୁ। Bye bye.